ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ସେପ୍ଟେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2021 ସେପ୍ଟେମ୍ବର ମାସଟି ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ରହିବ, କିନ୍ତୁ ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବା ସହିତ ପ୍ରତିଯୋଗୀ ପରୀକ୍ଷାରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ଚାକିରି କ୍ଷେତ୍ରରେ ପ୍ରୟାସରତ ବ୍ୟକ୍ତିଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। କିଛି କାର୍ଯ୍ୟରେ ଆକସ୍ମିକ ଲାଭ ହେବାର ସମ୍ଭାବନା ରହିଛି ଏବଂ କିଛି କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। 17 ସେପ୍ଟେମ୍ବରକୁ ସୂର୍ଯ୍ୟଙ୍କ କନ୍ୟା ରାଶିକୁ ଚଳନ ପରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ସ୍ଥାନାନ୍ତରଣ ଆଦିର ସମ୍ଭାବନା ରହିଛି। ସେହିପରି 15 ସେପ୍ଟେମ୍ବରକୁ ବୃହସ୍ପତି ମକର ରାଶିକୁ ଚଳନ କରିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତିର ସମ୍ଭାବନା ରହିଛି। କାରବାର ଏବଂ ବ୍ୟବସାୟରେ ପ୍ରଗତି ହେବ। 6 ସେପ୍ଟେମ୍ବରକୁ ଶୁକ୍ର ଦଶମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣ ନୂଆ ନୂଆ କାର୍ଯ୍ୟ ଯୋଜନା କ୍ରିୟାନ୍ୱିତ କରି ଲାଭବାନ ହେବେ ଏବଂ 22 ସେପ୍ଟେମ୍ବରକୁ ବୁଧ ମଧ୍ୟ ଦଶମ ଭାବରେ ପ୍ରବେଶ କରିବେ, ଯାହାଫଳରେ ପଦୋନ୍ନତିର ଯୋଗ ଉତ୍ପନ୍ନ ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ ତଥା ବ୍ୟବସାୟ ପାଇଁ ଏହି ସମୟ ମହତ୍ତ୍ୱପୂର୍ଣ୍ଣ ଓ ଲାଭଦାୟକ ସିଦ୍ଧ ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧରେ ବୁଧ ଓ ଶୁକ୍ର ଆପଣଙ୍କ ନବମ ଭାବରେ ବିରାଜିତ ରହିବେ, ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବ। ଏହା ସହିତ ଧନାଗମନର ମାର୍ଗ ମଧ୍ୟ ପ୍ରଶସ୍ତ ହେବ। କୌଣସି ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ ଏବଂ ବୃହସ୍ପତି ମଧ୍ୟ ଦ୍ୱିତୀୟ ଭାବ ତଥା ଧନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଧନାଗମନ ହେବା ସହିତ ଆପଣ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ଉତ୍ତମ ଆୟର ସ୍ରୋତ ନିର୍ମାଣ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ଅଷ୍ଟମ ଭାବରେ ବିରାଜିତ ରହିବେ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେୟାର ମାର୍କେଟ ବା ଲଟେରୀ ଆଦି କ୍ଷେତ୍ରରେ ଧନହାନିର ସମ୍ଭାବନା ରହିଛି, ସେଥିପାଇଁ ଜୁଆ ଓ ଲଟେରୀ ଆଦିରୁ ଆପଣ ଦୂରେଇ ରୁହନ୍ତୁ। ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ମିଶ୍ରିତ ପରିଣାମ ଦାୟକ ରହିବ। ପଞ୍ଚମ ଭାବରେ ରାହୁ ବିରାଜିତ ଅଛନ୍ତି ଏବଂ ରାହୁ ଆପଣଙ୍କୁ ଚତୁରତା ଏବଂ ବାକ୍ପଟୁତା ପ୍ରଦାନ କରିବ, ଯାହାଫଳରେ ଆପଣ ପ୍ରେମୀଙ୍କୁ ନିଜ ବ୍ୟବହାରରେ ପ୍ରସନ୍ନ ରଖିବାରେ ସକ୍ଷମ ହେବେ। ପ୍ରେମ ସମ୍ବନ୍ଧରେ ଘନିଷ୍ଠତା ଆସିବ ତଥା ପୂର୍ବରୁ ଦେଖାଦେଉଥିବା ସମସ୍ୟା ଦୂର ହେବାକୁ ଲାଗିବ। ସେହିପରି ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ମଧ୍ୟ ଆପଣଙ୍କ ଲଗ୍ନ ଭାବକୁ ଚଳନ କରି ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ଆହୁରି ପ୍ରଗାଢ଼ତା ଆସିବ। ପ୍ରେମୀଙ୍କ ସହିତ ସମୟ ବ୍ୟତୀତ କରିବାର ଅବସର ମିଳିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ। ଆପଣଙ୍କ ଲଗ୍ନ ଭାବରେ ଶନି ବିରାଜିତ ରହି ସପ୍ତମ ଭାବରେ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଉଦାସୀନତା ରହିବ। ଜୀବନ ସାଥୀଙ୍କ ସହିତ କିଛି ମନୋମାଳିନ୍ୟ ଭଳି ସମସ୍ୟା ଦେଖିବାକୁ ମିଳିବ। ଏହା ସହିତ ଶ୍ୱଶୁର ଘର ପକ୍ଷରୁ ମଧ୍ୟ କୌଣସି କଥାକୁ ନେଇ ବାଦ ବିବାଦ ଓ ଯୁକ୍ତିତର୍କର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ସ୍ଥିତିରେ ସାମାନ୍ୟ ସୁଧାର ଆସିବ। ପାରିବାରିକ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। 6 ସେପ୍ଟେମ୍ବରକୁ ମଙ୍ଗଳ ଚତୁର୍ଥ ଭାବରେ ଦୃଷ୍ଟି ରଖିବେ, ସେଥିପାଇଁ ପାରିବାରିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଗୃହରେ କୌଣସି କଥାକୁ ନେଇ ବାଦ ବିବାଦର ସମ୍ଭାବନା ରହିଛି ଏବଂ ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ତେଲରେ ଗୋଟିଏ ମୁଦ୍ରା ପକାଇ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ସେପ୍ଟେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।